ଦ୍ରୁତଗାମୀ ଟ୍ରେନ୍ ଭିତରେ ଟକ୍କର। ଦୁର୍ଘଟଣାରେ 21 ଜଣଙ୍କ ମୃତ୍ୟୁ, 73 ଜଣ ଗୁରୁତର ଆହତ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରେନ୍କୁ ପିଟିଥିଲା। ଉଭୟ ଟ୍ରେନ୍ରେ ଥିଲେ 500ରୁ ଅଧିକ ଯାତ୍ରୀ। ଆଜିଠାରୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି ନୀତିନ ନବୀନ। ଆସନ୍ତାକାଲି ଘୋଷଣା। ରାଜଗାଙ୍ଗପୁର ଓସିଏ ଲାଞ୍ଜି ବର୍ଣ୍ଣା ଚୁନପଥର ଖଣିକୁ ବିରୋଧ କରି ଆନ୍ଦୋଳନ। ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଆଦିବାସୀ। ବିଜୁ ଏକ୍ସପ୍ରେସ we ଅବରୋଧ ଯୋଗୁଁ ରାସ୍ତାରେ ଅଟକି ରହିଛି ହଜାର ହଜାର ଗାଡ଼ି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ଗିରଫ ହୋଇଥିବା ସମସ୍ତ 16 ଅଭିଯୁକ୍ତ। ଖୁବ୍ ଶୀଘ୍ର ପୋଲିସ ଚାର୍ଜସିଟ୍ ଦାଖଲ କରିବା ପରେ ହେବ ଚାର୍ଜ ଫ୍ରେମ୍। ଆଜି ପୁରୀରୁ ଅଯୋଧ୍ୟା ଯିବ ସୁବର୍ଣ୍ଣ ଧନୁଷ। ପଞ୍ଚଧାତୁରେ ନିର୍ମିତ ଧନୁର ଓଜନ 280 କିଲୋ। ଉତ୍ତର ପାର୍ଶ୍ୱ ମଠରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବ ଧନୁ। ଆଜିଠୁ ସୋଆ ପୁଷ୍ପ ଉତ୍ସବ। ଦେଶୀ ବିଦେଶୀ ଭଳିକି ଭଳି ଫୁଲରେ ସଜେଇ ହୋଇଛି ସୋଆ କ୍ୟାମ୍ପସ 4। ଫୁଲ ଚାଷକୁ ପ୍ରୋତ୍ସାହିତ କରିବାକୁ 2 ଦିନ ଧରି ଚାଲିବ ଉତ୍ସବ। 90 ବର୍ଗରେ ହେବ ପ୍ରତିଯୋଗିତା।